So hello guys, welcome back to channel. ଯଦି କ୍ଲାସ୍ 6ର ଆମର ଛୋଟ ପିଲାମାନେ ଯାହା ବି ଦେଖୁଛ ମୋ ଭିଡ଼ିଓ, ତମର ଯେଉଁ ଲାଷ୍ଟ ଚାପ୍ଟର ରହିଛି ଇଂଲିଶର, ତାକୁ ମୁଁ ଫାଷ୍ଟ ପଢ଼େଇବି। ଯେଉଁ ଫାଷ୍ଟ କ'ଣ ନା ଟିକେ ରିଡ଼ିଂ କରିଦେବି ଗୀତଟା ଲାଷ୍ଟ ଯେଉଁ ଅଛି ଆମର ଇଂଲିଶ ଲାଷ୍ଟ ଚାପ୍ଟର ସରିଯିବ ପିଲେ। ଚାପ୍ଟର ସରିଗଲା ପରେ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ସବୁ କରିବା, ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ ନିହାତି କର, କମେଣ୍ଟ କର, ଭଲ ପଢ଼ା ହେଉଛି, ଠିକ୍ ଅଛି? ମୁଁ ଦେଖିଦିଏ ପ୍ରପରଲି ଚ୍ୟାନେଲରେ ସବୁ ଠିକଠାକ ଦେଖାହେଉଛି ନାହିଁ, ସବୁ ଦେଖାହେଉଛି ବୋଲି ପ୍ରପରଲି। ହଉ, ଆରମ୍ଭ କରିବା। ଫାଷ୍ଟ ମୁଁ ଟିକେ ରିଡ଼ିଂ କରିଦେଉଛି ବହିଟା, ହେଲା? ବହିଟା ଟିକେ ରିଡ଼ିଂ କରିଦେଉଛି, ଦେଖ ଟିକେ। In Bharat Heartland, in Bharat Heartland. ଦେଖ, ପଢ଼ିବା ଆଗରୁ ଉପରେ ଟିକେ ଲାଇନ୍ ଦେଇଛି କେତେ, ଟିକେ ଦେଖିଦିଅ। ଆମର ନ୍ୟାସନାଲ ୱାର ମେମୋରିଆଲ ହେଲା, ଆମର ଯୋଉ ନ୍ୟୁ ଦିଲ୍ଲୀରେ ହଉଛି, ରାଷ୍ଟ୍ରୀୟ କ'ଣ ରାଷ୍ଟ୍ରୀୟ ସମର ସ୍ମାରକ ନୂଆଦିଲ୍ଲୀ ଯୋଉଟା ଅଛି, ୱାଜ ଏଷ୍ଟାବ୍ଲିଶ କୋଉଟା? 2000 ଫେବୃଆରୀ ମାସ 2019 ମସିହାରେ ଏଷ୍ଟାବ୍ଲିଶ ହେଇଛି। ଆଉ ଇଟ୍ is a national କ'ଣ ନା monument build by Government of India in honour of brave soldier. ଆମ ସୋଲଜର ପାଇଁ ଏଇ ମୁଭମେଣ୍ଟଟା ବନା ହେଇଛି, ହେଲା, ଯୋଉ ଆମର ନ୍ୟାସନାଲ ୱାର ମେମୋରିଆଲଟା। ତ ଆରମ୍ଭ କରିବା। ମୁଁ ଟିକେ ରିଡ଼ିଂ କରିଦେଉଛି ତୁମମାନଙ୍କୁ, ବହି ଲାଇନ୍ ବାଇ ଲାଇନ୍ ଟିକେ ରିଡ଼ିଂ କରିଦେଉଛି ବୋଲେ। In Bharat Heartland, a grand sight to behold, the National War Memorial honors brave stories retold. With respect and grace, it stands with pride, each name etched, each stone, each story to confide. From battlefields to skies and to oceans wide, they stand for Bharat side by side. The eternal flame in silence it glows, paying homage to their courage that shows. Their sacrifice always in our mind, in blessed memory forever remind. With pride and respect, let's always remember at National War Memorial, their sacrifice forever. Reading କରିଦେଲି। ତମେ ଭିଡ଼ିଓକୁ ଆଉ ଥରେ ପଛକୁ ଯାଇକି ଦେଖି ବି ପାରିବ କେମିତି ରିଡ଼ିଂ ହେଲା, କୋଉ ୱାର୍ଡ କେମିତି ପ୍ରୋନାଉନ୍ସ କରି ହେଲା। ହେଲେ ମୁଁ ଷ୍ଟାଞ୍ଜା, ତମର ଷ୍ଟାଞ୍ଜା ଗୁଡ଼ାକ ବାହାର କରି ଦେଇଛି, ଷ୍ଟାଞ୍ଜା ୱାଇଜ ବୁଝେଇବି, ହେଲା? ହଉ, ଦେଖିଦିଅ। ଷ୍ଟାଞ୍ଜା 1 ଯୋଉ ଅଛି ଫାଷ୍ଟ ଆମର ନା, In Bharat Heartland a great sight to behold. ତା ମାନେ ପିଲେ ନା, in very centre of India, New Delhi ଯୋଉଟା କହୁଛ, there is a beautiful magnificent place to look. ଆଉ ଯୋଉ ଆମର ସେଣ୍ଟର, ଭାରତର ଯଦି ଆମେ ସେଣ୍ଟର ଦେଖିବା, ଯୋଉଟାକି ନ୍ୟୁ ଦିଲ୍ଲୀ କୁହାହଉଛି, ଦେଖିବାକୁ ବହୁତ ସୁନ୍ଦର। ଷ୍ଟାଞ୍ଜା 1 କହିଲା। ଷ୍ଟାଞ୍ଜା 1 ଆଉ କ'ଣ ଅଛି ନା, the National War Memorial honours brave stories retold. ମାନେ ପିଲେ କ'ଣ ନା, the special monument is build remember and share the brave stories of our soldier. ଆମର ଯୋଉ ସ୍ପେଶିଆଲ ମୁଭମେଣ୍ଟ, ଯୋଉ ମନୁମେଣ୍ଟ ଯୋଉ କରାହଉଛି, କ'ଣ ପାଇଁ ନା ଆମର ମନେ ପକେଇବା ଲାଗି କ'ଣ ଆମର ଯୋଉ ସିପାହୀ ମାନେ, ସୈନିକ ମାନେ ଯୋଉ ଦେଶ ପାଇଁ ଜୀବନ ଦେଇତି, ଏଇଟା କରାହେଇଛି ଏଇ ମୁଭମେଣ୍ଟଟା। ଷ୍ଟାଞ୍ଜା 3 ପିଲେ କ'ଣ ଅଛି ଦେଖିବା। Stanza 3, sorry, stanza 2, stanza 1 ସରିଲା, stanza 2। With respect and grace it stand with pride. ହେଲା, ତା ମାନେ ହେଲା the memorial stand tall and proud, showing deep respect for our heroes. ମାନେ ଏଇ ଯୋଉ ମେମୋରିଆଲ, ଆମେ ଯୋଉ ଏ ଆକ୍ଟଟା କରାହେଇଛି, ଏଇଟା ପାଳନ କଣ ପାଇଁ କରାଯାଏ ନା ଆମେ ମାନେ ରେସ୍ପେକ୍ଟ ସହିତ ମନେ ପକେଇବା କିଏ ଆମ ସ୍ୱାଧୀନତାର ସଂଗ୍ରାମୀ ମାନେ, ସୈନିକ ମାନଙ୍କୁ, ସୋଲଜର ମାନଙ୍କୁ, ଜଣେ ଦେଶ ପାଇଁ ଜୀବନ ଦେଇଛି, ସେମାନଙ୍କୁ ମନେ ପକେଇବା, ରେସ୍ପେକ୍ଟ ସହିତ ଜୀବନ ଦେବା, ସରି, ଜୀବନ ଦେବା ନାହିଁ, ଜୀବନ ରେସ୍ପେକ୍ଟ ସହିତ ମନେ ପକେଇବା ବୋଲି କୁହାଯାଇଛି ବୋଲେ, ଠିକ ଅଛି? Each name etched, each stone, each story to confide. ହେଲା, ତା ମାନେ ହେଲା every single soldier name is carved into stone walls. Keep ଆମର କ'ଣ ଆମର ଯୋଉ ଏଭ୍ରି ସିଙ୍ଗଲ ସୋଲଜର ନାଁ ଗୁଡା କ'ଣ ଷ୍ଟୋନ୍ ୱାଲ୍ ଲେଖା ହେଇଥାଏ, ଆଉ keeping their personal stories and memory safe forever. ହେଲା, ତାଙ୍କ ଷ୍ଟୋରି ଗୁଡାକ ବି ଆଉ ଯୋଉ ସାହସିକତା ଗୁଡା ବି ଲେଖା ହେଇକି ରଖା ହେଇଥାଏ କୁହାହଉଛି, ହେଲା? ହଉ, ଷ୍ଟାଞ୍ଜା 1, ଷ୍ଟାଞ୍ଜା 2 ସରିଲା ପିଲେ, ଯିବା ଷ୍ଟାଞ୍ଜା 3ରେ କ'ଣ ଅଛି ତମେ ଦେଖିବା। ଷ୍ଟାଞ୍ଜା 3 ହେଲା soldier of land, air and sea. ହେଲା, ମାନେ ଫ୍ରମ୍ ଯୋଉ ଆମର ମାନେ କହିଦେଲି, ଷ୍ଟାଞ୍ଜା 3 ଯୋଉ ଲାଇନ୍ ହେଲା, from battle field to skies and ocean wide, ମାନେ soldier protect our country everywhere to land, army, sky and deep seas. ମାନେ ଆମ ଯୋଉ ସୋଲଜର ମାନେ, ଏତିକି ଛୋଟ ଲାଇନ ଭିତରେ କେତେ ମିନିଂ ଅଛି। ଆମ ଯୋଉ ଆର୍ମି ମାନେ ଅଛନ୍ତି, ସେମାନେ ମାନେ ଜଳରେ, ସ୍ଥଳରେ, ଆକାଶରେ ସବୁଆଡେ ଆମକୁ ପ୍ରୋଟେକ୍ଟ କରି ରଖୁଛି ବୋଲି ଦେଶକୁ କହୁଛି, ହେଲା, ଛୋଟିଆ ଲାଇନଟା। ତାପରେ ଏଇ ଲାଇନଟା କ'ଣ, ଏଇଟା ଲାଇନଟା କହିଲା।
ଏଇ ଲାଇନ୍ 10ଟା, "They stand for Bharat side by side", ତା ମାନେ ହେଲା ଅଲ୍ ଡିଫେନ୍ସ ଫୋର୍ସ ଗୁଡାକ ଏକାଠି ହେଇକିରି କ'ଣ ଆମ ଇଣ୍ଡିଆକୁ ସୁରକ୍ଷା ଦିଅନ୍ତି, ପ୍ରୋଟେକ୍ଟ କରନ୍ତି। ତାପରେ କ'ଣ ହେଲେ ଷ୍ଟାଞ୍ଜା 4 ନା, "The eternal flame is silent, it glows." ତା ମାନେ କ'ଣ ନା, ସ୍ପେଶାଲ ଫାୟାର ଅମର ଯବାନ ଜ୍ୟୋତି burns quiet day and night without ever going out. ହେଲା, ଆମର ସ୍ପେଶାଲ ଫାୟାର ଗୋଟେ ଜଳୁଥାନ୍ତି, ହେଲା, burns quietly day and night ଜଳୁଥାଏ କହୁଛି। କ୍ୱାଇଟଲି ମାନେ ଶାନ୍ତରେ ପୁରା, ହେଲା, ଚୁପଚାପ ହେଇକି ପ୍ଲେ। ତାପରେ "Paying homage to their courage they shows, sorry, that shows", ମାନେ the glowing fire is a way of saying, ହେଲା, ଆମ ଯୋଉ ଗ୍ଲୋଇଂ ଫାୟାରଟା କ'ଣ ସବୁବେଳେ ଜଳୁଥାଏ, ସେଟା କ'ଣ ଦେଖାଏ, କ'ଣ ସୂଚାଏ? ଆମ ଯୋଉ ଇଟର୍ନାଲ ଫ୍ଲେମଟା, ଯୋଉ ଫ୍ଲେମ୍ ମାନେ ଯୋଉ କହିଲି ଫାୟାରଟା କ'ଣ ସୂଚାଏ ନା ସେ thank you to soldiers to their incredible brave. ହେଲା, କ'ଣ ସେମାନେ ଧନ୍ୟବାଦ ଜଣାନ୍ତି, ଯୋଉ ଦୀପ ଜଳାନ୍ତି କାହାକୁ? ଯୋଉ ସୈନିକମାନଙ୍କ ପାଇଁ ସେଇ ଯୋଉ ନିଆଁଟା, ଯୋଉ ଫାୟାରଟା ଜଳା ହେଇଛି, ଫ୍ଲେମଟା, ସେଟା କ'ଣ thank you ମାନେ ଧନ୍ୟବାଦ ଜଣା ହଉଛି କାହାକୁ ନା ଆମର ଯୋଉ ସାହସୀ ଓ ସାହସ ସୋଲଜର ମାନଙ୍କୁ। ଠିକ ଅଛି। ତାପରେ ଷ୍ଟାଞ୍ଜା 5। ଷ୍ଟାଞ୍ଜା 5ରେ କ'ଣ ଅଛି ଦେଖିବା ନା, "Keeping memories, their sacrifice always in our mind." ପିଲେ, there sacrifice ମାନେ ଯେତିକି ସବୁ ବଳିଦାନ ଦେଇଥିଲେ, ସବୁବେଳେ ଆମର ମାଇଣ୍ଡରେ ସେଇଟା ଅଛି, ଆମ ହୃଦୟରେ ଅଛି। ସେ ଆମ ପାଇଁ ଏତେ ବଳିଦାନ ଦେଇଛନ୍ତି, ଏତେ କାମ କରିଛନ୍ତି। ହେଲା, ରିସେଣ୍ଟଲି ଆମର ମିଶନ ସିନ୍ଦୁର ହେଇଥିଲା, ଠିକ ଅଛି, ଯୋଉ ଚାଲିଥିଲା, ୱାର ଚାଲିଥିଲା। ତାପରେ "In blessed memory forever remind", ମାନେ the monument serves as a holy reminder to help us remind them always. ଆମର କ'ଣ ଦ ମୋନୁମେଣ୍ଟ ଗୁଡା କ'ଣ ନା କ'ଣ holy reminders to help us remember always. ସେ ମୁମେଣ୍ଟ ଗୁଡାକ ମନେ ପକାଏ ସବୁବେଳେ। ଯୋଉ ମୁମେଣ୍ଟ ଗୁଡାକ ଆମେ କରୁଛୁ ବର୍ଷକୁ ଥରେ ଯାହା ବି କଲେ ଫେବୃଆରୀ ମାସରେ, ତ ସେଇ ମୁମେଣ୍ଟ ଗୁଡାକ କ'ଣ ସେଇ ଜିନିଷରେ ଆମେ ମନେ ପକାନ୍ତି ଆମର ଯୋଉ ଦେଶ ସେବା ଯିଏ କରୁଛନ୍ତି। ଠିକ ଅଛି, ଏତିକି ଥିଲା ତମ ଗୀତ। ଆଉ ଚିତ୍ର ଦୁଇଟା ଦେଇଛି ଦେଖ, ଏଠି ଦେଇଛି ନ୍ୟାସନାଲ ୱାର ମେମୋରିଆଲ ପାଇଁ ଯୋଉ ଚିତ୍ର ଦୁଇଟା ଦେଇଛି। ଏପଟେ ଗୋଟେ ଦେଇଛି ଅମର ଯବାନ ଜ୍ୟୋତି, ଯୋଉ ନିଆଁ ଦେଖ, ନିଆଁ ଟିକେ ଜଳା ହେଇନି ଏଇଟା, ଅମର ଯବାନ ଜ୍ୟୋତି ଯୋଉ ନିଆଁ ଟିକେ ଜଳା ହେଇଛି। ହେଲା, ହଉ, ଏତିକି ଥିଲା ତମର ବିଷୟ। ତ ଗୀତଟି ବିଷୟ ନୁହେଁ, ତ ଗୀତଟା ଏଇଟା ଏତିକି ଥିଲା, ଏଠି କିଛି ନାହିଁ। ଆମ ଗୀତ ଆକାରରେ ସେ ବୁଝା ହେଇଛି ଆମର କାହାକୁ, ଦେଶର ଆମର ଯୋଉ ରକ୍ଷା କରୁଛନ୍ତି ସୋଲଜର ମାନଙ୍କ ପାଇଁ ଗୋଟେ ବନା ହେଇଛି, ଗୋଟେ ଦିବସ ବନା ହେଇଛି। ଆଉ ସେଇଟା ଆମେ ମନେ ପକଉଛୁ, ତାଙ୍କ ପାଇଁ ଦୀପ ଜାଳୁଛି ଆଉ ତାଙ୍କ କେତେ ସମ୍ମାନ ସହିତ ସବୁ କାମ କରାହଉଛି ବୋଲି କୁହାଯାଇଛି। ଠିକ ଅଛି ପିଲାମାନେ, ଏଇ ଚାପ୍ଟର ଏଇଠି ଆମ ତମର ବହିର ସବୁ ଇଂଲିଶ ବହି ଶେଷ ହଉଛି। ଏବେ ତମେ କମେଣ୍ଟ କର ଆଉ ଏବେ ପ୍ରଶ୍ନ ଉତ୍ତର ଭିଡ଼ିଓ ଖାଲି କରିବା ପିଲେ। ଠିକ ଅଛି, ଦେଖା ହବା ନେକ୍ସଟ ଭିଡ଼ିଓ, ନେକ୍ସଟ ଅଧ୍ୟାୟରେ। ଜୟ ଜଗନ୍ନାଥ ପିଲାମାନେ, thank you for watching.